Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ଆଜି ଇଣ୍ଡିଆ ଓଭରସିଜ୍ ବ୍ୟାଙ୍କ ତରଫରୁ ଆସିଛି ବହୁତ ସାରା ଭ୍ୟାକେନ୍ସି, ଯାହାକୁ ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। କିନ୍ତୁ ତା'ର ଯେଉଁ ସେ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ତା'ର କ'ଣ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, ଏକ୍ଜାମ୍ ଫିସ୍, ଏମିତି ସବୁ ଫୁଲ୍ ଡିଟେଲ୍ସ ଚାଲନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଯେଉଁ ଫର୍ମଟି ଆସିଛି ବା ଏ ଭ୍ୟାକେନ୍ସିର ଫୁଲ୍ ଡିଟେଲ୍ସ। ତ ଦେଖନ୍ତୁ, ଏଇଟା 28 ଫେବୃଆରୀ 2025ରେ ହିଁ ଏହାର ନୋଟିଫିକେସନ୍ ଆସିଯାଇଥିଲା। ପୋଷ୍ଟ ଦେଖନ୍ତୁ, ଆପଣଙ୍କର 750ଟି ଭ୍ୟାକେନ୍ସି ଅଛି। ତ ଦେଖନ୍ତୁ, କେଉଁ ୱେବସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ? ww.iob.in ଆପଣ ଆପ୍ଲାଏ କରିପାରିବେ। ଆଉ ଗୋଟେ ହେଉଛି ww.bfsissc.comରେ ଆପଣ ଏହାକୁ ବି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ଆପ୍ଲାଏ କରିବେ 1/3/2025, ଆଉ ଏହାର ଲାଷ୍ଟ ଡେଟ୍ ରହିଛି, କ୍ଲୋଜିଂ ଡେଟ୍ ଅଛି 9/3/2025। ତ ବହୁତ କମ୍ ଟାଇମ୍ ଅଛି ଏହାକୁ ଆପ୍ଲାଏ କରିବା ପାଇଁ। ତ ଯେଉଁମାନେ ବି ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନେ ଲେଟ୍ ନ କରି ଯଥାଶୀଘ୍ର ଯାଇ ଏହାକୁ ଅନଲାଇନ୍ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କୁ ତ ମୁଁ ୱେବସାଇଟ୍ କହିଦେଲି। ତ ଦେଖନ୍ତୁ, ଆପଣଙ୍କର କାଟାଗୋରୀ ୱାଇଜ୍ ବା ଷ୍ଟେଟ୍, ମାନେ state wise, UT wise seat ସବୁ ରହିଛି। କେଉଁ ଷ୍ଟେଟ୍ରେ ବା କେଉଁ ୟୁଟିରେ କେତେ ପୋଷ୍ଟ ଅଛି, ତାକୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଆମେ ଯେହେତୁ ଓଡ଼ିଶାର, ତ ଆମେ ଦେଖିବା କି ଓଡ଼ିଶାର କେତେ ପୋଷ୍ଟ ଅଛି। ତ ଚାଲନ୍ତୁ ଦେଖିବା କେତେ ଓଡ଼ିଶାର ପୋଷ୍ଟ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶାର ଟୋଟାଲି ଅଛି 24ଟା ପୋଷ୍ଟ ଅଛି। ତ ସେଇ ହିସାବରେ ଆପଣଙ୍କର କାଟାଗୋରୀ ହେଇକି ରହିଛି, ଏସ୍ସିର କେତେ, ଏସ୍ଟିର କେତେ। ତ କିନ୍ତୁ ଓଡ଼ିଶାରେ ଟୋଟାଲି ଆପଣଙ୍କର ରହିଛି, ଟୋଟାଲି ଅଛି ଆପଣଙ୍କର 24ଟା ପୋଷ୍ଟ ଓଡ଼ିଶାରେ ଅଛି, ଦେଖିପାରିଲେ ଆପଣଙ୍କର। ତ ଆପଣଙ୍କର ଏଥିରେ ଯେମିତି ଦେଖନ୍ତୁ, ଆପଣଙ୍କ ଯେମିତି ଏଜ୍ ରିଲାକ୍ସେସନ୍ ଥାଏ, ଏଥିରେ ବି ଆପଣଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଅଛି। ଆପଣଙ୍କୁ କହିଛି ଯେ 20ରୁ 28 ଆପଣଙ୍କୁ ଏଜ୍ ହେଇଥିବା ଦରକାର। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ଦେଇଛି ମାନେ graduation any discipline university recognise government ହେଇଥିବା ଦରକାର। ତ ଆପଣ ଗ୍ରାଜୁଏସନ୍ କରିଥିଲେ ଏହାକୁ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଆଉ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ରହିଛି। SC, ST ହେଇଥିଲେ ଆପଣଙ୍କୁ 5 ଇୟର୍ ରିଲାକ୍ସେସନ୍ ଦିଆଯିବ। ତ ଆପଣ ଯଦି ବି OBC ହେଇଥିବେ, ତ ସେଥିପାଇଁ ଆପଣଙ୍କୁ 3 ବର୍ଷ ଦିଆଯିବ। ତ ଏମିତି ଦେଖନ୍ତୁ ରହିଛି। ତ ଏଜ୍ ରିଲାକ୍ସେସନ୍ ବିଷୟରେ ଆପଣ ଦେଖିପାରୁଥିବେ। ଏହି ପୋଷ୍ଟ ପାଇଁ ଆପଣ ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ଏହାର ଗୋଟେ ଏକ୍ଜାମ୍ ହେବ, ଯାହାକି ଅନଲାଇନ୍ ହେବ, ଅବଜେକ୍ଟିଭ୍ ଟାଇପ୍ର। ସେଇଟା 100ଟା କୋଶ୍ଚିନ୍ ଅଛି, 100 ମାର୍କ। ଆପଣ ଦେଖିପାରୁଥିବେ କ'ଣ ରହିଛି ତା'ର ସବୁ subject। General finance awareness 25 question, 25 mark। General English 25 question, 25 mark। Quantitative and reasoning aptitude, ସେଇଟା 25 କୋଶ୍ଚିନ୍, 25 ମାର୍କ। କମ୍ପ୍ୟୁଟରର ନଲେଜ୍ ବିଷୟରେ ବା ସବଜେକ୍ଟ ନଲେଜ୍ 25 କୋଶ୍ଚିନ୍, 25 ମାର୍କ ଆପଣଙ୍କର ଅଛି। ଆପଣଙ୍କୁ ଏଇଟା 90 ମିନିଟ୍ ଟାଇମ୍ ଦିଆଯିବ 100 କୋଶ୍ଚିନ୍ ପାଇଁ। ଆଧିରେ କେଉଁଠି ବି ଲେଖାଯାଇନି। ଦେଖନ୍ତୁ, ନେଗେଟିଭ୍ ମାର୍କ ବିଷୟରେ ଏଇଠି ଲେଖା ନାହିଁ। ତ ଏଥିରେ ଆପଣ ଯଦି ଏକ୍ଜାମ୍ ଦେଉଛନ୍ତି, ତେବେ ଆଧିରେ ନେଗେଟିଭ୍ ମାର୍କ ନାହିଁ। ତ ଫ୍ରେଣ୍ଡ, ଏଇଟା ବହୁତ ଭଲ କଥା କି ନେଗେଟିଭ୍ ମାର୍କ ନାହିଁ। ସବୁ ଏକ୍ଜାମ୍ରେ ତ ନେଗେଟିଭ୍ ମାର୍କ ରହୁଛି। ତ ଫ୍ରେଣ୍ଡ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ୟାକୁ ଯଥାଶୀଘ୍ର ଯାଇ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ରେ ଟେଷ୍ଟ ବି ହେବ। ତ ଆପଣ ଯଦି ଓଡ଼ିଶାରେ ହେଇଛନ୍ତି କି ପଞ୍ଜାବରେ ଆପ୍ଲାଏ କରୁଛନ୍ତି କି ତେଲେଙ୍ଗାନା, ଏଗୁଡ଼ା ସବୁ ଯେଉଁଠି ଆପଣ ଆପ୍ଲାଏ କରିବେ, ତା'ର ମାନେ ଯେଉଁ ଷ୍ଟେଟ୍ରେ, ଉତ୍ତରପ୍ରଦେଶ ହେଲେ ଉତ୍ତରପ୍ରଦେଶ ଯେଉଁ ଲୋକାଲ୍ ଲାଙ୍ଗୁଏଜ୍, ସେଥିରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଯେଉଁମାନେ ବି ମାନେ ରହୁଛନ୍ତି, ଯେଉଁଠାକୁ ଯେଉଁ ଷ୍ଟେଟ୍ରୁ ଆପ୍ଲାଏ କରୁଛନ୍ତି, ଯେଉଁ ଷ୍ଟେଟ୍ ପାଇଁ ସେଠି ଚାକିରି ପାଇବେ, ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଏଇ ଯେଉଁ ପୋଷ୍ଟଟିକୁ ଆପ୍ଲାଏ କରିବାକୁ ହେଲେ ଯେଉଁମାନେ PWBD, ସେମାନେ 400 ଟଙ୍କା ଆପଣ ଏକ୍ଜାମ୍ ଫିସ୍ ଦେବେ। ଆଉ ଏହାର 18% ରହୁଛି, ଟୋଟାଲି 472 ଟଙ୍କା ଆପଣ ଦେବେ। ଆଉ ଯେଉଁମାନେ SC, ST, ସେମାନେ 708 ଟଙ୍କା ଦେବେ ଏକ୍ଜାମ୍ ଫି। ଆଉ ଯେଉଁମାନେ ଜେନେରାଲ୍, OBC, EWS, ସେମାନେ 944 ଟଙ୍କା ଏକ୍ଜାମ୍ ଫିସ୍ ଦେବେ ଅନଲାଇନ୍ ଆପ୍ଲାଏ କଲା ଟାଇମ୍ରେ। ତ ଫ୍ରେଣ୍ଡସ୍, ଏଇ ପୋଷ୍ଟ ପାଇଁ ଯେଉଁ ଭ୍ୟାକେନ୍ସି ଆସିଛି, ଏହାର ଆପ୍ଲାଏ କରିବାର ଟାଇମ୍ ବହୁତ କମ୍। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେ ଯଥାଶୀଘ୍ର ଏହାକୁ ଆପ୍ଲାଏ କରିଦିଅନ୍ତୁ। ଏହା ଥିଲା ଆଜିର ଏଇ ଯେଉଁ ପୋଷ୍ଟର ଫୁଲ୍ ଇନଫର୍ମେସନ୍। ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଆପଣ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ପହଞ୍ଚିଯିବ ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ଭିଡ଼ିଓ।